ଭାଙ୍ଗିନି ପାଣ୍ଡିଆନଙ୍କ ଅହଙ୍କାର। ପୁଣି ଥରେ ବରିଷ୍ଠ ନେତାଙ୍କୁ ମୁହଁ ମୁହଁରେ ଶୁଣାଇଛନ୍ତି ପାଣ୍ଡିଆନ। ବରିଷ୍ଠ ବିଜେଡି ନେତାଙ୍କୁ ନିଜ ପାୱାର ଦେଖାଇଲେ। କଂଗ୍ରେସ ପିସିସି ସଭାପତିଙ୍କୁ ସିଧା ନାଲି ଆଖି। ସର୍ବସମ୍ମୁଖରେ ଭକ୍ତରାଜଙ୍କୁ ଦୁର୍ବ୍ୟବହାର କଲେ ପାଣ୍ଡିଆନ। 17 ତାରିଖ ସନ୍ଧ୍ୟାରେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଅସୁସ୍ଥ ହୋଇ ଏକ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବିରୋଧୀ ନେତାଙ୍କ ଅସୁସ୍ଥତା ନେଇ ନବୀନଙ୍କୁ ଦେଖା କରିବା ପାଇଁ ପ୍ରାୟ ସବୁ ଦଳର ନେତା ହସ୍ପିଟାଲକୁ ଆସିଥିବା ବେଳେ ଭିକେ ପାଣ୍ଡିଆନ ବରିଷ୍ଠ ନେତାଙ୍କୁ ଅପମାନ କରିବା ସହ ଦୁର୍ବ୍ୟବହାର କରିଥିବା ଚର୍ଚ୍ଚା ହେଉଛି। ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନ ବିଜେଡିରେ ନିଜର ଅଦୃଶ୍ୟ ଗାଦିକୁ ଏବେ ବି ମାଡ଼ି ବସିଛନ୍ତି ଏବଂ ଦଳର ବରିଷ୍ଠ ନେତାମାନଙ୍କୁ ଧମକାଉଛନ୍ତି। ରବିବାର ହସ୍ପିଟାଲରେ ନବୀନଙ୍କୁ ଭେଟିବା ପାଇଁ ଆସିଥିବା ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନବୀନଙ୍କ ସ୍ୱାସ୍ଥ୍ୟକୁ ନେଇ ସୁଜାତା ପାଣ୍ଡିଆନଙ୍କୁ କିଛି ପ୍ରଶ୍ନ କରିଥିଲେ। 2 ଦିନ ନବୀନଙ୍କ ସ୍ୱାସ୍ଥ୍ୟ ଖରାପ ଥିବା ସତ୍ତ୍ୱେ ଆମମାନଙ୍କୁ କାହିଁକି ଜଣାଇନଥିଲେ ବୋଲି ପ୍ରଶ୍ନ କରିବାରୁ ଭିକେ ପାଣ୍ଡିଆନ ସିଧା ତାଙ୍କୁ ଧମକ ଦେଇଥିଲେ। ମୁଁ ଡାଉନରେ ଅଛି, ହେଲେ ଦଳରୁ ଯାଇନି ବୋଲି କହିବା ସହିତ ଗୋଟିଏ କଲ୍ ଏବଂ ଚୁଟକିରେ ଦଳରୁ ବିଦା କରିଦେବି ବୋଲି କହି ସର୍ବସମ୍ମୁଖରେ ରାଜାଙ୍କୁ ଧମକ ଦେଇଥିଲେ ପାଣ୍ଡିଆନ। ସେଠାରେ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ ସୁଦ୍ଧା ପାଣ୍ଡିଆନଙ୍କ ଆଗରେ କାହାରି ମୁହଁ ଖୋଲି ନଥିଲା। ସବୁଠାରୁ ବଡ଼ କଥା ହେଉଛି, ଏହି ଘଟଣାର କିଛି ସମୟ ପୂର୍ବରୁ କଂଗ୍ରେସର ପିସିସି ସଭାପତି ଭକ୍ତଚରଣ ଦାସ ନବୀନଙ୍କୁ ଭେଟିବା ପାଇଁ ଡାକ୍ତରଙ୍କ ପରାମର୍ଶ ନେଉଥିଲେ। ହେଲେ ଠିକ୍ ଏତିକି ବେଳେ ପାଣ୍ଡିଆନ ଭକ୍ତଙ୍କ ଉପରେ ବିଗିଡ଼ିବା ସହିତ ଡାକ୍ତରଙ୍କୁ କାହିଁକି ହଇରାଣ କରୁଛ ବୋଲି କହିଥିଲେ। ଭକ୍ତ ମଧ୍ୟ ନବୀନ ରାଜ୍ୟର ସମ୍ପତ୍ତି, ତାଙ୍କ ସ୍ୱାସ୍ଥ୍ୟ ବୁଝିବା ସମସ୍ତଙ୍କର ଅଧିକାର ଅଛି ବୋଲି କହିଥିଲେ। କେବଳ ଏତିକି ନୁହେଁ, ତୁମକୁ ମୁଁ ମୋ ଜିଲ୍ଲାରେ ସବ୍ କଲେକ୍ଟର ଥିଲାବେଳେ ଜାଣେ ବୋଲି ପାଣ୍ଡିଆନଙ୍କୁ କହିଥିଲେ ଭକ୍ତ। ସଙ୍ଗେ ସଙ୍ଗେ ପାଣ୍ଡିଆନ ପିସିସି ସଭାପତିଙ୍କୁ ଅପମାନିତ ଢଙ୍ଗରେ ପାଲଟା ଜବାବ ଦେଇ ସେତେବେଳେ ବି ଆପଣ ନିର୍ବାଚନ ହାରିଜିତିଲେ ବୋଲି କହିଥିଲେ। ତେବେ ଜଣେ ଜାତୀୟ ଦଳର ପିସିସି ସଭାପତିଙ୍କୁ ଏପରି ଦୁର୍ବ୍ୟବହାର କରିବା ଖବର ଚାରିଆଡ଼େ ଚର୍ଚ୍ଚା ସୃଷ୍ଟି କରିଥିବା ବେଳେ ଭକ୍ତ କିନ୍ତୁ ଏକଥାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ମୋତେ ଡାକ୍ତର ମନା କରିଥିଲେ ବୋଲି ଭକ୍ତ କହିଛନ୍ତି। ଅନ୍ୟପଟେ ବିଜେଡ଼ିରେ ପାଣ୍ଡିଆନଙ୍କ କ୍ଷମତାକୁ ନେଇ ସବୁବେଳେ ବରିଷ୍ଠ ନେତାଙ୍କୁ ଝଟକା ଲାଗୁଥିବା ବେଳେ ଏବେ ସର୍ବସମ୍ମୁଖରେ ଏମିତି ଖୋଲାଖୋଲି ଭାବେ ଧମକ ଦେବା ପାଣ୍ଡିଆନଙ୍କ ପାଇଁ ଶୁଭଙ୍କର ନୁହେଁ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ସେପଟେ ଏନେଇ କୌଣସି ବିଜେଡି ନେତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।